ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ମୋର ଗୋଦ ଭରାଇ, ମାନେ ମୋର ସଦଖିଆ ଦିନ। ଆମେ ସକାଳ 5:30ରେ ମୁଁ ଉଠିଲା ବେଳକୁ ଅଲରେଡ଼ି ଆମର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଆଜି ବହୁତ ବଡ଼ ଭୋଜି ଅଛି, ଗାଁ ଲୋକ ସମସ୍ତେ ଖାଇବେ, ବହୁତ ଆଜି ରିଲେଟିଭ୍ସ ବି ସମସ୍ତେ ଆସିବେ। ତ ଦେଖନ୍ତୁ, ଏପଟେ ଖାଇବା ବି ସବୁ ଷ୍ଟାର୍ଟ ହେଇଯାଉଛି। ଏଠି ମୋ ହଜବେଣ୍ଡ ବସିକି ଦେଖନ୍ତୁ ପରିବା କାଟିବାରେ ବି ହେଲ୍ପ କରୁଛନ୍ତି। ରୋଷେଇ ବି ପୁରୀ ଛଣା ହେଉଛି, ସବୁ ଷ୍ଟାର୍ଟ ହେଇସାରିଛି ରୋଷେଇ। ଦେଖ, ଧୀରେ ମାନେ ସବୁ ପ୍ରକାର ବହୁତ ସାରା ଲୋକ ଖାଇବେ, କମ୍ ସେ କମ୍ 600 700 ଲୋକ ଖାଇବେ, ସ୍କୁଲର ପିଲା ବି ଆସିବେ। ଏପଟେ ମୁଁ ମୋର ସବୁ ସଜ କରୁଛି। ମାନେ ଦେଖ, ମୁଁ ଶାଢ଼ୀ ପିନ୍ଧିକି ଏପଟେ ରେଡ଼ି ବି ହେଇସାରିଲିଣି। ମୁଁ ମୋର ଯେମିତି ରେଡ଼ି ହେବାର ଅଛି ଆରାମସେ। ମୋତେ ସକାଳୁ ଆସି ବ୍ରେକଫାଷ୍ଟ ଦେଇଦେଲେ, ଫାଷ୍ଟ ମୁଁ ଖାଇବି। ପୁରୀ, ଚଣା, ଛୋଲେ ସବୁ ବହୁତ କିଛି ହେଇଥିଲା। ଏଗୁଡ଼ା ଦେଖ, ମସଲା ମୁଢ଼ି କି ପୁରୀ, ତରକାରୀ, ରସଗୋଲା। ରସଗୋଲା ତ ମେନ୍, ମୁଢ଼ି, ଚଣା, ବୁନ୍ଦି, ଇଏ ପୁଲାଉ, ବହୁତ କିଛି ହେଇଥିଲା ଖାଇବା। ଦେଖ, ଫାଷ୍ଟ ଆସି ବ୍ରେକଫାଷ୍ଟରେ ଖାଇ ନେଇଥିଲେ। ଦେଖ, ଏତେ ସବୁ ଲୋକ ବି ଆସିଥିଲେ ନା, ସମସ୍ତେ ମୋ ପାଇଁ, ମାନେ ଏତେ ସବୁ ବନ୍ଧୁବାନ୍ଧବ ଆସିଥିଲେ, ସମସ୍ତେ ଖାଇବା ନେଇକି ଆସିଥିଲେ, ମୋ ପାଇଁ ସଦ ନେଇକି ଆସିଥିଲେ। ଖାଇବା ହେଉଛି, ସମସ୍ତେ ମୋତେ ଖୋଇ ଚାଲିଛନ୍ତି, ମାନେ ପୁରା ଓଭରଲୋଡ଼ ହେଇଯାଇଥିଲା। ଫିର୍ ବି ମୋତେ କେତେ ଆକ୍ଚୁଆଲି ବହୁତ ବଢ଼ିଆ ମାନେ ଇଏ କଲଚର୍ ଅଛି ବାଲେଶ୍ୱରରେ। ମୋ ଶାଶୁଘରେ ବହୁତ ବଢ଼ିଆ କଲଚର୍ ଅଛି। ସମସ୍ତେ ଗୋଟେ ଦିନ ସଦ ଆଣି କେତେ ଖୋଉଛନ୍ତି, ସମସ୍ତେ ମିଳିମିଶି ମାନେ ବହୁତ ବଢ଼ିଆ ହେଇଛି। ସମସ୍ତେ ବନ୍ଧୁବାନ୍ଧବ ଆସିଛନ୍ତି, ଗାଁ ଲୋକ ବି ଖାଉଛନ୍ତି। ଦେଖ, କେତେ ସୁନ୍ଦର ଭାବେ ସମସ୍ତେ ମୋତେ ଖୋଇ ଚାଲିଛନ୍ତି। ମାଇଁମାନେ କି ମାଉସୀମାନେ ସମସ୍ତେ ଆସିଥିଲେ, ରିଲେଟିଭ୍ସ। ଦେଖ, କେତେ ବଢ଼ିଆ ସେ ସଦଖିଆ ହେଉଛି। ଆକ୍ଚୁଆଲି ବାଲେଶ୍ୱର କଲଚର୍ ବହୁତ ବଢ଼ିଆ ଲାଗିଲା ମୋତେ, ଖାସ କରି ଆଜିର ଦିନଟା ସଦଖିଆ ଦିନ। ମାନେ ଏତେ ସୁନ୍ଦର ଭାବେ ସେମାନେ ଆକୁ ଅର୍ଗାନାଇଜ୍ କରିଥିଲେ। ମୋ ସ୍ୱାମୀ, ମୋ ଶ୍ୱଶୁର, ମୋ ନଣନ୍ଦମାନେ ସମସ୍ତେ ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରିଥିଲେ। ଦେଖ, କେତେ ବଢ଼ିଆ ସେ ସବୁ କରୁଛନ୍ତି, ମୋତେ ଖୋଇ ଚାଲିଛନ୍ତି, ଖୋଇ ଚାଲିଛନ୍ତି। ଆକ୍ଚୁଆଲି ମୁଁ ଏତେ ଖାଇ ଖାଇନା ଟିକେ ଟିକେ କହୁଛି ଖାଇବା ପାଇଁ ଦିଅ। ଦେଖ, କେତେ ମୋତେ ଖୋଇ ଚାଲିଛନ୍ତି ମୋତେ ବହୁତ। ଲାଷ୍ଟକୁ ମୁଁ କହିଲି କି ଟିକେ ଟିକେ ଦେବ ଦିଅ, ନହେଲେ ମୁଁ ଖାଇ ବି ପାରୁନଥିଲି, ଏତେ ଖୋଇ ଚାଲିଥିଲେ ମୋତେ। ଆଉ ବହୁତ ବଢ଼ିଆ ସେ ହେଇଗଲା ସଦଖିଆ ମୋର। ଦେଖ, ମାନେ ମୋ ନଣନ୍ଦଙ୍କ ପୁଅ ବି, ମୋ ଭଣଜା ବି, ସିଏ ବି ଆସିକି ଖୋଉଥିଲେ। ଏମିତି କରିକି ମାନେ ବଢ଼ିଆ ସେ ମୋର ସଦଖିଆ ଯାଇଥିଲା। ବାଲେଶ୍ୱର କଲଚର୍ ବେଷ୍ଟ।